କେତେ? ଚାଲ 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 ଡୁଗୁ, ଚାଲ। କୁଆଡ଼େ ଯାଉଛୁ? ପୁରୀ ସିନା ସେଦିନ ଯାଉଥିଲୁ, ଆଜି କୁଆଡ଼େ ଯାଉଛୁ? ସମ୍ବଲପୁର ଭୋଜି। ଗୁଗୁ ତୁ? ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସମସ୍ତେ ଟିକେ ଯାଉଛୁ ସମ୍ବଲପୁର। ଆଙ୍କର ଟିକେ କାମ ଅଛି, ତ ଆଙ୍କ କାମ ବାହାନାରେ ଆମେ ବି ଯାଉଛୁ, ଟିକେ ବୁଲାବୁଲି କରିବୁ, ସମଲେଶ୍ୱରୀ ମନ୍ଦିର ଯିବୁ, ଆଉ ସବୁ କ'ଣ ସବୁ କରୁଛୁ ମୁଁ ଆପଣଙ୍କ ସହ ସେୟାର କରିବି। କୁଆଡ଼େ ଯାଉଛୁ? ସମ୍ବଲପୁର। ତମେ ସବୁ କିଏ କିଏ ଯାଉଛ? କ'ଣ ଖାଇବୁ ଡୁଗୁ? କ'ଣ ଖାଇବୁ? କ'ଣ ପାଇଁ କିଛି ଖାଇବୁନି? ଭଲ ଲାଗୁଛି?
ଖାଇଦେ। ଏଠି ନା ପହଞ୍ଚିଗଲେ ଯେ।
ହୁଁ। ହଁ, ଖାଇଦେ ଖାଇଦେ। କିଏ ଫାଷ୍ଟ ହଉଛି, ଗୁଗୁ ନା ଡୁଗୁ? ତ ଜଲ୍ଦି ଜଲ୍ଦି ଫିନିଶ କର। ଡୁଗୁ। ବଢ଼ିଆ ବଢ଼ିଆ, ଟେଷ୍ଟି। ଆମେ ଏଠି ଆସିକି ସମଲେଶ୍ୱରୀ ମନ୍ଦିର ପହଞ୍ଚି ଯାଇଛୁ। ଯିବୁ ଟିକେ ମାଆଙ୍କୁ ଦର୍ଶନ କରିବୁ, ଦର୍ଶନ କରିକି ତାପରେ ଟିକେ ବୁଲାବୁଲି ହବ। ତାତି ଯାଉଛି, ଚାଲ, ବାବା କାଖି ଦେବେ। ପାଦ ତାତି ଯାଉଛି।
ଏଇଟା ପଛ ପଟଟା ବୋଧେ।
ମାନେ ଏମିତି ତତିକି ଅଛି, ସେ ରୋଡଟାରେ କ୍ରସ୍ କରିକି।
ବହୁତ ଭଲ ଦର୍ଶନ କରିକି ଏବେ ଘଣ୍ଟେଶ୍ୱରୀ ଯିବା। ଘଣ୍ଟେଶ୍ୱରୀ ଯିବା। କେତେ କିଲୋମିଟର ଘଣ୍ଟେଶ୍ୱରୀ? 18 କିଲୋମିଟର। ଧ ଧ, ଗୋଟେ ପାରା ଧ। ଧରିପାରିବୁ ନା? ଚାଲ ଧ। ଗାଡ଼ି ଗାଡ଼ି ଆସିଛି।
କରିଦେଇଛି।
ଡୁଗୁ ନେ, ଏଇଟା ଆଗ ଖାଇଦେ ଭୋଗ। ନଡ଼ିଆ ତ ଫେଭରେଟ୍, ଖାଇଦେ ଆଗ। ନେ ଗୁଗୁ। ସେଇଟା ନାଇଁ, ଏଇଟା ନେ ଆଗ, ଏଇଟା ନେ। ଏଇଟା ଖାଇସାରି ମୁଁ ସେଇଟା ଦେବି, ନେ। ଆମେ ସମସ୍ତେ ଆସିକି ଏଠି ଘଣ୍ଟେଶ୍ୱର ପହଞ୍ଚି ଯାଇଥିଲୁ। ଆଗକୁ ତୁ ପଡ଼ିବୁ ଧୀରେ। ସମଲେଶ୍ୱରୀ ମନ୍ଦିର ପରେ ଆମେ ସମସ୍ତେ ଲଞ୍ଚ କରିଦେଇଥିଲୁ। ଲଞ୍ଚ ସାରିକି ଆମେ ଏବେ ଘଣ୍ଟେଶ୍ୱରୀ ମନ୍ଦିର ଯାଉଛୁ।
ଏଠି କ'ଣ ନିଆଁ ଲଗେଇ ଦେଇଛନ୍ତି। ଚାଲ। ଏଠି ଠିଆ ହେଇକି ଫଟୋ ଉଠେଇବ ନା କ'ଣ ଭାଉଜ? ଆମେ ଆସିଥିଲୁ, ଖୁଦୁରୁକୁଣୀ ଛୁଆ ସବୁ ଆସିଥିଲୁ। କୋଉ ମସିହାରେ ମରିବ ମନେ ନାହିଁ। ଏଟା ସବୁ ନୂଆ ହେଇଛି। ସବୁ ଜିନିଷର କ'ଣ ପାଇଁ ଲାଗୁଛୁ?
ସେଇଟା ଆମେ ସେଇ ଚାଲି ଚାଲି।
ଆମେ ବି ଆସିଥିଲୁ ସେଇ ଝୋଲା ଫୁଲ। ଏ କେତେ ମାଙ୍କଡ଼ ଦେଖି। ହଁ, ନାଇଁ, ମାରିବନି। ଏଇଠି ଏଇଠି ଅଣ୍ଟୁ ବଜେଇଦେବା।
ମୁଁ ତ ପରଟା କରିବି।
ଏଇଠି କର, ଏଇଠି। ଦେଖ ମଙ୍କି, ଏଠିକି ଆସ। ନମ କଲୁ ଟୁକୁ? ଏପଟେ ଆସ, ଏପଟେ ନମ କଲୁ। ହଁ, ଚାଲ ଚାଲ ଚାଲ। ଗୁଗୁ ଆସ। ଚାଲ ଚାଲ, ଯିବା ଯିବା। ସେଠି ବାଜିବ ବାଜିବ, ଏଟା ବାଜିବ। ଚାଲ ଚାଲ ଚାଲ। ଧୀରେ ଟୁକୁ। ଓହୋ, ଆମେ ଯୋଉ ଟାଇମରେ ଆସିଥିଲୁ ଏରା ଭଜ ଖାଲି ପାଣି ଥିଲା। ଡୁଗୁ, ଧୀରେ। କାମ ହଉଛି ସବୁ। କେତେ ଟଙ୍କା କହୁଛନ୍ତି ଦୀପଟା?
150। 100 ଟଙ୍କା କହୁଛନ୍ତି, 150।
ଏପଟେ ଆଟକୁ, ଏପଟେ।
ମୁଁ ଦେଖିଲୁ।
କଣ ହେଲା ତୋର?
ମୁଁ ଦେଖିଲୁ କି?
କଣ ହେଲା? ଆଇସ୍କ୍ରିମ୍ ଖାଇକି ମୁହଁ ସାରା ଲଗେଇଛୁ? କଣ ହେଲା? ଦେଖ କି ହସ। କଣ ହେଲା? କଣ ହେଲା? କଣ ହେଲା?
ଆମେ ଏଇଠି ଖାଉଥିଲୁ।
ସେଇ ଛୋଟ ଏଇଠୁ ଗୋଟେ, ଏଟା 10,000 ଭିତରେ ହବ। ଆଉ ଗୋଟେ ସେଇ 10 ଏଇ ଭିତରେ ଏଠୁ ଗୋଟେ ନିଅ।
ଏଟା ଅରେଞ୍ଜରେ ବ୍ଲାକ୍ ନା?
10,000, 10,000 ଉପରେ ହେବ।
ଦିଅ ଦିଅ, ଦେଖାଅ।
ସେଇଟା ଯୋଉଟା ଧରିଛନ୍ତି?
ଏଟା 6.5।
ସେଇଟା ଭଲ ଲାଗୁଛି।
6.5। ଏଟା 6.5।
ଏଇଟା ଭଲ ଲାଗିବ।
ଏଟା ଡବଲ ବର୍ଡର ନେଇଯାଅ ଦିଦି, ଭଲ ଭଲଟା ଅଛି ଡବଲ ବର୍ଡର।
ଏଇଟା ଭଲ ଲାଗୁଛି।
ଆଉ ଅଛି? ହଁ, ଏଇଟା ଦେଖ ଅଛି। ଏଇଟା ଛଅଟା ବର୍ଡର ବାଲା ଏ।
7.5 ଆସିବ।
ଛଅଟା ବର୍ଡର।
ଏ ଲାଇଟ୍ କଲରଟା 7.5।
ଏଟା ବାପ୍ତା ଏ।
ଏଇଟା ପାଟ ବାଗି ଦିଶବା, 7.5।
ବାପ୍ତା ଏଟା ଦେଖ।
ବାପ୍ତା ଶାଢ଼ୀ।
ବହୁତ ସାଇନିଂ।
ନୂଆ ଆଇଛି। ପାଟ ଭଳିଆ ସାଇନିଂ ଆସିବା।
ଭଲ ଲାଗୁଛି।
ଭଲ ଅଛି। ଭଲ ଦିଶବ ଏଟା ପିନ୍ଧିଲେ।
ଭଲ ଲାଗିବ।
ଦେଖିବି ଗଲେ ସବୁ ଭଲ ଲାଗୁଛି। ନାଇଁ।
ତମର ଫୋନ୍ ଦିଅ, ତମେ ବସ୍ ଷ୍ଟାଣ୍ଡରୁ ଆଉଛ।
ମୋର ଫୋନ୍ ଘରେ ଅଛି।
ଶାଢ଼ୀ କିଣାକୁଣି ସାରିବା ପରେ ଆମେ ଏଠି ଆସି ପହଞ୍ଚି ଯାଇଥିଲୁ ହୁମା ମନ୍ଦିର।
ଏପଟେ।
ଏଟା ଏମିତି ବାୟା ପରିଆ ଡ୍ୟାନ୍ସ କଣ? ରହ, ଗାଡ଼ି ଆସିଛି। ଡୁଗୁ।
ଜୋତା ଏଠି ରଖିଦିଅ।
ଏଠି ଜୋତା ରଖିଦିଅ।
ହଁ, ରଖ।
ହଁ, ନମ କରିଦିଅ ଏଠି ହନୁମାନ। ସେଠି ବି ନମ କରିକି ଆସ। ଆସ ଆସ, ଏପଟେ ଆସ। ଘଣ୍ଟେଶ୍ୱରୀ ମନ୍ଦିର ଦର୍ଶନ କରିସାରିକି ଆମେ ଆସିକି ଏବେ ହୁମାଦୁମା ମନ୍ଦିର ପହଞ୍ଚି ଯାଇଛୁ। ହୁମାଦୁମା ମନ୍ଦିରରେ ଆମର ଦର୍ଶନ ସରିଗଲା। ଏବେ ଟିକେ ସବୁଆଡ଼େ ବୁଲାବୁଲି କରିବା। ଦେଖ ଭାଉଜ, ମନ୍ଦିରଟା ଟିକେ ଏମିତି ଢଳିକି ଦେଖିଲା କ'ଣ ଭଗବାନଙ୍କର ତାଙ୍କର ଲୀଳା। ମନ୍ଦିରଟା ଏମିତି ଢଳିକି କ'ଣ ପାଇଁ? ହଁ, ଏଇଠି ଆମେ ଯୋଉ ଟାଇମରେ ଆସିଥିଲୁ, ଏଠି ମାଛ ଥିଲା। ହଁ।
10 ଟଙ୍କା ଲେଖା ପୁରା।
10 ଟଙ୍କା।
ସମସ୍ତେ ଗୋଟେ ଗୋଟେ। ରୁବିକି ଗୋଟେ ନାଇଁ ରୁବି।
ଏଠି ଡୁଗୁ ନେ, ଲଡୁ ଦବୁ, ମାଛକୁ ଦବୁ। ରହ, ଆ ଆ, ମାଛକୁ ଦେବା। ତୁ ଧୀରେ ଦେଖିକି ଆସେ। କାଇଁ ମାଛ?
ବହୁତ ସାରା ମାଛ ଜଣା ପଡୁନି।
ଦେଖିଲୁ, ଏଇଟା ଦେଖ।
ହଁ, ଦେ। ଏଇଠି ବହୁତ ମାଛ ହେଲେ ଫୋନରେ ଜଣା ପଡ଼ିବନି। ଦେଖ ଦେଖ, ନେ ତୁ ପକା ପକା ତ ଗୋଟେ।
ସେଇପଟ ବସିକି ସିନା ଦେଲେ ଚାଲ।
ଚାଲ, ସେଇଠି ବସିବା, ଚାଲ ସେଇଠି ବସିବା, ଚାଲ। ନା, ଏଇଟା ମାଛ ପାଇଁ, ଏଇଟା ମାଛ ପାଇଁ। ସେ କହୁଛି ମୁଁ ଗୋଟେ ଖାଇବି। ରହ ରହ, ସେଇଠି ବସିକି। ଏଇଠି ଦେଖ କେତେ ମାଛ। ଦେଖିଲୁ କେତେ ମାଛ? ଦେଖ, ଆଉ ଥରେ ପକା। ଦେଖ, ହାତରୁ ନଉଛନ୍ତି କି ମମି? ଦେଖି, ହାତରୁ ନଉନାହାନ୍ତି। ଦେଖି ମା, କେତେ ମାଛ। ହାତରୁ ନଉଛନ୍ତି? ହାତରୁ ନଉନାହାନ୍ତି। ହାତରୁ। ବହୁତ ସାରା ମାଛ। ନାଇଁ, ବହୁତ ବଡ ବଡ। ଏଇଠିକି ଆସ, ଏଇଠି ପାଖକୁ ଆସ।
ଖାଇବା ବାଲା ମାଛ ଗୁଡ଼ା।
ପଡ଼ିବ ଛଡ଼ା ଫେଲା ହେଇକି।
ଛୋଟ ସାଇଜ ଗୁଡ଼ା ଏଇଠି। ଠିକ ଅଛି, ତା ସମୟ ଅନୁସାରେ ଆଉ।
ନାଇଁ, ଏଇ ସନ୍ଧ୍ୟା ଟାଇମଟା ଆସିଛି, ଏତେ ସୁନ୍ଦର ଲାଗୁଛି। ଖରାରେ ଆସିଥିଲେ କ'ଣ ଭଲ ଲାଗିଥାନ୍ତା କି? ଆମର ସବୁ ବୁଲାବୁଲି, ଶାଢ଼ୀ କିଣା ସରିଗଲା, ଆଙ୍କର ଯାହା କାମ ଥିଲା ସବୁ ହେଇଗଲା। ଏବେ ଆମେ ବାହାରିବୁ ଅନୁଗୁଳ। ସମ୍ବଲପୁର ବୁଲିକି ପୁରା ମଜା ଆସିଗଲା। ବହୁତ ସାରା ସପିଂ ହେଇଛି, ବହୁତ ସାରା ଶାଢ଼ୀ କିଣିଛୁ। ମୁଁ ଘରକୁ ଗଲେ ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ଦେଖ, ଆମର ଦୁଇଟା ବନେଇ ଦିଅ। ମିଠା ଅଛି?
ହଁ।
ବାସ୍ନା ଅଛି?
ଦରଦଟା ହେନ୍ତା ନାଇଁ ହେବା କେଁ?
ବାସ୍ନା ତ ବଢ଼ିଆ ଅଛି।
ଦରଦଟା ଯେନ୍ତା କଲେ ଟିକେ ହେନ୍ତା, ଆର୍ ଦିନେ ରହିଗଲେ କି ନି ଏଇଟା ଟେଷ୍ଟ।
ଏରା ମାଉସୀ, କେଜି କେତେ?
20 ଟଙ୍କା କେଜି।
ବଢ଼ିଆ ବାସ୍ନା ତ ହଉଛି, ମିଠା ଥିବ ବୋଲି।
ମିଠା ଅଛି।
ଟିକେ ଦିଅ, ଗୋଟେ କେଜି ଦିଅ।
ମିଠା ହେଇ ତ ସବୁ ତ 50 ଟଙ୍କା କହିଲେ ମିଠା।
6ଟା ବେଳେ ବୋଧେ ମନ୍ଦିରଟା ବନ୍ଦ।
ହୁଁ।
6ଟା ବେଳେ ବନ୍ଦ ହେଇଯିବ।
ଦେଲ ମାଉସୀ? ନାଇଁ, କିଲେ 20 ଟଙ୍କା। ସମ୍ବଲପୁର ବୁଲାବୁଲି କରିକି ଆମେ ଆସିକି ଅନୁଗୁଳ ପହଞ୍ଚି ଯାଇଥିଲୁ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.